ପୃଥିବୀରେ ପୁଣି ନୂଆ ମହାମାରୀ ଆସିଲା, ସବୁଠାରୁ ଘାତକ ଭାଇରସ, ନାହିଁ କୌଣସି ଟୀକା, ଭାରତ ସରକାରଙ୍କ ଜରୁରୀ ଚେତାବନୀ। ବିଶ୍ୱରେ ପୁଣି ବଢ଼ିଲା ଇବୋଲା ଭାଇରସର ଆତଙ୍କ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ସଂକ୍ରମଣର ବୁଣ୍ଡିବୁଗୟୋ ଷ୍ଟ୍ରେନ୍ ବ୍ୟାପିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏହି ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର ନାଗରିକମାନଙ୍କ ପାଇଁ ଏକ ଜରୁରୀ ଯାତ୍ରା ନିର୍ଦ୍ଦେଶାବଳୀ ବା ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ସରକାର ଭାରତୀୟ ନାଗରିକମାନଙ୍କୁ ସଂକ୍ରମଣ ପ୍ରଭାବିତ ଦେଶ ଯେପରିକି Democratic Republic of Congo, Uganda ଏବଂ ଦକ୍ଷିଣ ସୁଦାନକୁ ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯଦିଓ ଭାରତରେ ଏପର୍ଯ୍ୟନ୍ତ ଏହି ଭାଇରସର କୌଣସି ମାମଲା ସାମ୍ନାକୁ ଆସିନାହିଁ, ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏୟାରପୋର୍ଟ ଏବଂ ପ୍ରବେଶ ସ୍ଥାନଗୁଡ଼ିକରେ କଡ଼ା ନଜର ରଖାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ନୂଆ ଇବୋଲା ଷ୍ଟ୍ରେନ୍ ଅତ୍ୟନ୍ତ ଘାତକ ଏବଂ ଏବେ ଏହା ଦୂରଦୂରାନ୍ତ ଅଞ୍ଚଳ ଛାଡ଼ି ଘନ ଜନବହୁଳ ସହରାଞ୍ଚଳ ଏବଂ ହସ୍ପିଟାଲଗୁଡ଼ିକରେ ମଧ୍ୟ ବ୍ୟାପିବାରେ ଲାଗିଛି, ଯାହା ଚିନ୍ତାର ବିଷୟ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଏହି ନିର୍ଦ୍ଦେଶିତ ଷ୍ଟ୍ରେନ୍ ପାଇଁ କୌଣସି ଅନୁମୋଦିତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ତେଣୁ ପ୍ରଭାବିତ ଦେଶଗୁଡ଼ିକରେ ରହୁଥିବା କିମ୍ବା ସେଠାକୁ ଯାତ୍ରା କରୁଥିବା ଭାରତୀୟମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ପ୍ରଶାସନର ନିୟମ କଡ଼ାକଡ଼ି ପାଳନ କରିବା ସହିତ ସମ୍ପୂର୍ଣ୍ଣ ସତର୍କ ରହିବାକୁ ସରକାର ନିବେଦନ କରିଛନ୍ତି।